ଛେଣ୍ଡିପଦାରେ କିଏ ମାରିବ ବାଜି? ଏଠାରେ ବିଜେଡି ନିଜର ବିଜୟ ଧାରା ଜାରି ରଖିଥିବା ବେଳେ ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ଏହା ଆଜି ପର୍ଯ୍ୟନ୍ତ ବିଜେଡି କବ୍ଜାରେ ରହିଆସିଛି। ବିଜେଡିରୁ ଏହି ଆସନ ଛଡ଼ାଇବା ପାଇଁ ଅଗସ୍ତି ବେହେରା ଦୁଇଥର କଂଗ୍ରେସ ଟିକଟରେ ଓ ଥରେ ବିଜେପି ଟିକଟରେ ଲଢ଼ି ପରାଜୟର ସାମ୍ନା କରିଛନ୍ତି। ଲଗାତାର ତିନିଥର ହାରିବା ପରେ ମଧ୍ୟ ପୁଣି ଲଢ଼ିବା ପାଇଁ ଜୋର ଲଗାଇଲେଣି ଅଗସ୍ତି। ଏପଟେ ବିଜେଡି ପୁରୁଣା ପ୍ରାର୍ଥୀକୁ ନେଇ କ୍ଷେତ୍ର ପ୍ରସ୍ତୁତ କଲାଣି। ଏଭଳି ସ୍ଥିତିରେ ଏଥର ଛେଣ୍ଡିପଦା ବିଧାନସଭା କ୍ଷେତ୍ର ବିଜେଡି ଓ ବିଜେପି ଭିତରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହେଲେ ଏହି ଲଢ଼େଇ ଆହୁରି ରୋଚକ ହେବା ନିଶ୍ଚିତ ବୋଲି ଲୋକ କୁହାକୁହି ହେଲେଣି। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଓ ବଇରପାଳ ବ୍ଲକର କିଛି ଅଂଶକୁ ନେଇ ଛେଣ୍ଡିପଦା ବିଧାନସଭା ମଣ୍ଡଳୀ ଗଠନ କରାଯାଇଛି। ଏହା ସମ୍ବଲପୁର ସଂସଦୀୟ କ୍ଷେତ୍ର ଭିତରେ ରହିଛି। ବିଜେଡି ଲଗାତାର ତିନିଥର ଏଠାରୁ ଜିତିଥିଲେ ମଧ୍ୟ ଦଳର ଭୋଟ ହାର କମି ଚାଲିଛି। 2009ରେ 20,000ରୁ ଅଧିକ ଭୋଟରେ ଜିତିଥିଲା ବେଳେ 2014ରେ 10,000ରୁ ଖସି ଆସିଥିଲା ବିଜେଡି ଏବଂ ସେହିଭଳି 2019ରେ ବିଜୟର ବ୍ୟବଧାନ ଥିଲା 6000 ଭୋଟ। ଇତିହାସକୁ ଦେଖିଲେ ଏଠାରେ ବିଜେପି ନିଜ ଶକ୍ତି ବୃଦ୍ଧି କରିଚାଲିଛି, ମାତ୍ର କଂଗ୍ରେସ ଲଢ଼େଇକୁ ଆସିପାରୁନି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ବିଜେଡି ଜିତିଥିଲା ବେଳେ ଛେଣ୍ଡିପଦାରୁ ଗୋଟିଏ ଜିଲ୍ଲା ପରିଷଦ ଆସନ ବିଜେପି ଖାତାକୁ ଯାଇଥିଲା। କଂଗ୍ରେସ ସତ୍ତା ହରାଇଥିବା ଦେଖାଯାଇଥିଲା। ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବାରୁ ବିଜେପିର ଭୋଟ ହାର ବଢ଼ିବା ଆଶାରେ ଅଛନ୍ତି ଦଳୀୟ ନେତା। ଏହି ସବୁ ପରିସଂଖ୍ୟାନ ଦେଖିଲେ ଏଥର ପୁଣି ବିଜେଡି ଓ ବିଜେପି ଭିତରେ କଡ଼ା ମୁକାବିଲା ହେବା ନିଶ୍ଚିତ। ମୁଣ୍ଡ ଉପରେ ନିର୍ବାଚନ ଥିବା ବେଳେ ଗଡ଼ ସଜାଡ଼ିବାରେ ଉଭୟ ବିଜେଡି ଓ ବିଜେପି ଲାଗି ପଡ଼ିଛନ୍ତି। ଏହା ଭିତରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଘନ ଘନ ଗସ୍ତ କରୁଥିବା ବେଳେ ବିଜେଡି ବି ପଛରେ ନାହିଁ। 5ଟି ସଚିବ ଛେଣ୍ଡିପଦାରୁ ଫେରିଲା ପରେ ସହ ପର୍ଯ୍ୟବେକ୍ଷକ ଥିବା କୁନା ବିହାରୀ ଦାସ ଏଠାରେ ଡେରା ପକାଇଛନ୍ତି। ଏପଟେ ପ୍ରାର୍ଥୀ ଚୟନ ନେଇ ଉଭୟ ଦଳରେ ସେମିତି ବଡ଼ ଧରଣର ଦ୍ୱନ୍ଦ୍ୱ ନଥିବା କୁହାଯାଉଛି। ବିଜେଡି ପୁଣି ସୁଶାନ୍ତଙ୍କ ଉପରେ ଭରସା କରିପାରେ। ତାଙ୍କ ବ୍ୟତୀତ ବାଗେଡ଼ିଆର ଜଳଧର ସେଠୀଙ୍କ ନାମ ଚର୍ଚ୍ଚାରେ ଅଛି। ଏପଟେ ଅଗସ୍ତିଙ୍କ ଉପରେ ଧର୍ମେନ୍ଦ୍ରଙ୍କ ଆଶୀର୍ବାଦ ଥିବାରୁ ତାଙ୍କ ସମ୍ଭାବନା ଅଧିକ। ତଥାପି ସନ୍ତୋଷ ନାୟକ ଓ ଗୋବିନ୍ଦ ନାୟକଙ୍କ ନାମ ଆଶାୟୀ ତାଲିକାରେ ରହିଛି। କଂଗ୍ରେସର ରଶ୍ମିତା ବେହେରା ଲୋକସଭା ପାଇଁ ଆଶାୟୀ ଥିବାରୁ ଦଳ ସ୍ଥିତି ସ୍ପଷ୍ଟ ହୋଇନି। ଦେଖିବା ବାକି ରହିଲା କ'ଣ ହେଉଛି ଛେଣ୍ଡିପଦାର ଭବିଷ୍ୟତ, କିଏ ମାରୁଛି ଛେଣ୍ଡିପଦାରେ ବାଜି। Bureau report, Sadhana live.